10,000 ଫୁଟ ଉଚ୍ଚରେ ମେକଅପ୍। ସାଧାରଣତଃ ମହିଳାମାନେ ବିଭିନ୍ନ ସମୟରେ ମେକଅପ୍ ନେବାକୁ ଭଲ ପାଆନ୍ତି। ଅବଶ୍ୟ କେହି କେବେ ସ୍କାଏ ଡାଇଭିଂ କରୁଥିବା ବେଳେ ମେକଅପ୍ ନେବାକୁ ସାହସ କରିନଥିବେ। ହେଲେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ମ୍ୟାକ୍ କେନା 10,000 ଫୁଟ ଉଚ୍ଚରେ ସ୍କାଏ ଡାଇଭିଂ କରିବା ସମୟରେ ମେକଅପ୍ କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି ସେ ଏହି କାମ ସତରେ କରି ଦେଖାଇଛନ୍ତି। ସେହିପରି ପ୍ରଥମ ଥର ପାଇଁ ଜଣେ ମହିଳା ଏତେ ଉଚ୍ଚରେ ମେକଅପ୍ କରୁଥିବା ଦେଖାଯାଉଛି। ତାଙ୍କ ଭିଡ଼ିଓକୁ ସାମାଜିକ ଗଣମାଧ୍ୟମରେ ଏବେ ବହୁଳରୁ ବହୁଳ ଭାବରେ ସେୟାର କରାଯାଉଛି। ସେ ଏତେ ଉଚ୍ଚରେ ଥାଇ ମଧ୍ୟ ନିଜକୁ ସୁନ୍ଦର ଭାବେ ମେକଅପ୍ରେ ସଜାଇଛନ୍ତି। ପ୍ରଥମେ ସେ ମେକଅପ୍ ବୋତଲ ବାହାର କରିଛନ୍ତି। ପରେ ସେ ଏକ ମଶ୍ଚରାଇଜର ତଥା ଅନ୍ୟାନ୍ୟ ମେକଅପ୍ ସାମଗ୍ରୀ ମୁହଁରେ ବ୍ୟବହାର କରୁଥିବା ଦେଖାଯାଇଛି। ପ୍ରଥମ ଥର ପାଇଁ ସେ ସ୍କାଏ ଡାଇଭିଂ ସମୟରେ ଏଭଳି ଅଜବ କାରନାମା କରି ଦେଖାଇଛନ୍ତି ତାହା ନୁହେଁ, ଗତ ବର୍ଷ ସ୍କାଏ ଡାଇଭିଂ ସମୟରେ ସେ ଖାଦ୍ୟ ଖାଉଥିବାର ମଧ୍ୟ ଦେଖାଯାଇଥିଲା। ତେବେ ବିଭିନ୍ନ ସମୟରେ ସ୍କାଏ ଡାଇଭିଂ କରି ବିଭିନ୍ନ କାର୍ଯ୍ୟ କରି ସେ ଚର୍ଚ୍ଚାରେ ରହିବାକୁ ଭଲ ପାଆନ୍ତି। Bureau report, TV PCR.